ଏ କାଳବୈଶାଖୀ ଖରାରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଥରେ ଟ୍ରାଏ କରନ୍ତୁ ଏଇଭଳି। ଆପଣ ମାନେ ବି ନା ଏସି ଠାରୁ ନା ଦି ଗୁଣ ଭଲ ରେଜଲ୍ଟ ପାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗକୁ। ସାଙ୍ଗମାନେ, ଆପଣ ତ ଜାଣିଥିବେ, 10-15 ଦିନ ହେଇଯିବ ବହୁତ ଖରା ଗରମ କରୁଛି। ଆଉ ସେଥିପାଇଁ ନା ଶାନ୍ତିରେ ଗଣ୍ଡେ ଖାଇ ହଉନି କି ଶୋଇ ହଉନି। କାହିଁକି ନା ସାଙ୍ଗମାନେ, ଯୋଉ ଫ୍ୟାନ୍ ଗୁଡା ଚାଲୁନି ନା, ବହୁତ ଗରମ ହାୱା ଆସୁଛି। ଆଉ ସେଥିପାଇଁ କି ନା ଶାନ୍ତିରେ ଟିକେ ଶୋଇ ହଉନି। ମୁଁ ନା ଆଜି ଏଇ ବୋତଲରେ ଏମିତି ଏକ ଟ୍ରିକ୍ କରିବି, ଯୋଉଥିପାଇଁ ନା ଆପଣମାନେ ଶାନ୍ତିରେ ନା ପୁରା ଶୋଇପାରିବେ। ଆଉ ଚାଲନ୍ତୁ ଦେଖିବ, ଏଇ ବୋତଲ ମାଧ୍ୟମରେ ନା ମୁଁ କେମିତି ଭାବରେ ଏସି ବନଉଛି, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ନା ମୁଁ ଦିଟା ବଡ ବଡ ବୋତଲ ନେଇ ଆସିଲି ଆଉ ତାକୁ ନା ଉପର ହିସାକୁ କାଟିଦେଲି। ଆଉ ତାପରେ ନା ସେ ବୋତଲ ଚାରିପଟେ ନା ମୁଁ ଛୋଟ ଛୋଟ ବିଳ କରିଦେଲି। ବୋତଲଟାକୁ ବିଳ କରିସାରିଲା ପରେ ନା ଫ୍ୟାନ ପଛପଟରେ ଭଲସେ ବାନ୍ଧିଦେଲି। ଆଉ ମୁଁ ଫ୍ୟାନ ପଛପଟରେ ବୋତଲ ବାନ୍ଧିତେ ବାନ୍ଧିତେ, ଆପଣମାନେ ଯଦି ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ନିହାତି ଲାଇକ୍ ଗୋଟେ ଆଉ ଫଲୋ ଗୋଟେ ନିହାତି କରିଦେବେ। ଏ ବୋତଲ କଣ ପାଇଁ ବାନ୍ଧିଛି ସାଙ୍ଗମାନେ ଜାଣିଛ? ଏ ବୋତଲ ପଛପଟେ ନା ମୁଁ ଆଇସ୍ ରଖିବି, ଯୋଉଥିପାଇଁ ନା ଯୋଉ ଗରମ ହାୱାଟା ଆସେ ନା, ତା ବଦଳରେ ନା ଥଣ୍ଡା ହାୱା ଆସିବ। ଆଉ ସେଥିପାଇଁ ନା ମୁଁ ଫ୍ରିଜରେ ନା ଆଇସ୍ ବସେଇଛି। ଆଉ ଚାଲନ୍ତୁ ଦେଖିବା ସେ ଆଇସ୍ ହେଇଛି କି ନାହିଁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଯୋଉ ଆଇସ୍ ବସେଇଥିଲି ନା, ପୁରା ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ତାପରେ ନା ମୁଁ ଖଣ୍ଡ ଖଣ୍ଡ କରିଦେଇ ନା ବୋତଲ ପଛପଟେ ସବୁ ରଖିଦେଲି ଆଇସ୍କୁ। ଆଉ ଏ ବରଫ ନା ଜଲ୍ଦି ପାଣି ହବନି ବୋଲି ନା ମୁଁ ତା ଦେହରେ ନା ଲୁଣ ପକେଇଦେଲି। ଆଉ ଏବେ ଚାଲନ୍ତୁ ଦେଖିବା ଫାଇନାଲ ରେଜଲ୍ଟ କେମିତି ଆସୁଛି। ଆଉ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ଥଣ୍ଡା ହାୱା ଆସୁଛି ନା, ପୁରା ଏସି ଭଳି ଲାଗୁଛି। ଆଉ ଆପଣମାନେ ବି ନା ଥରେ ଏମିତି ଟ୍ରାଏ କରନ୍ତୁ, ଭଲ ରେଜଲ୍ଟ ପାଇବେ। ହଉ, ମୁଁ ଏଇଠି ଭିଡ଼ିଓ ରଖୁଛି। ଆଉ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।